ଆଏଜ୍ ଦେଖବାର୍ ଲାଗି ମିଲିଥିଲା ମା ମାଟିର ଲଢ଼େଇର ଆଗଧାଡ଼ିର ସଂଗଠନ କୋଶଲ ସେନାର ଯୁଡ଼େ ରୂପ। ଗୋଟେ ଠାନେ ବାଘ ବାଗିର ଗର୍ଜିଥିଲେ ଆର୍ ଗୋଟେ ଠାନେ ଫୁଲ ବାଗିର ନରମି ଥିଲେ। ମାଇଣ୍ଡ ଗେମ୍, ହଁ ଆଜ୍ଞା, ମାଇଣ୍ଡ ଗେମ୍। ଆର୍ ମାଇଣ୍ଡ ଗେମ୍ ସିନେମାକେ ଦେଖବାର୍କେ ଆସୁଥିବାର ଦର୍ଶକମାନଙ୍କୁ କୋଶଲ ସେନାର କର୍ମୀମାନେ ଦେଉଥିଲେ ଗୋଟେ ଗୋଟେ ଲାଲ ଗୁଲାପ ଫୁଲ, ଲଗାଉଥିଲେ ଜୟ କୋଶଲର ନାରା। ଦିନର 3 ବଜେ ଝାରସୁଗୁଡ଼ାର ବେହେରାମାଲ ଶିବା ମଲ୍ଟିପ୍ଲେକ୍ସନେ ଓଡ଼ିଆ ସିନେମା ପ୍ରଥାର ପ୍ରିମିୟରକେ ବିରୋଧ କରି ପୋଷ୍ଟର ଫାଡ଼ି ବାଘ ବାଗିର ଗର୍ଜି କରି ମା ମାଟିର ଲାଗି ସ୍ଲୋଗାନ ଦେଇଥିଲା କୋଶଲ ସେନା। ଆର୍ ସଞ୍ଜବେଲେ ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ସାମ୍ନା ଆଇଲେକ୍ସ ସିନେମା ହଲ୍ନେ ଆଜ ପହେଲା କିରି ଲାଗିଥିବା ମନୋଜ ମିଶ୍ରଙ୍କର ସମ୍ବଲପୁରୀ ମାଇଣ୍ଡ ଗେମ୍ ଥିଲା ଭିଡ଼ଭାଡ଼ର ମାହୋଲ। ଦର୍ଶକମାନଙ୍କୁ ଉତ୍ସାହିତ କରବାର୍ ଲାଗି ସେନେ ଯୋଗ ଦେଇଥିଲେ କୋଶଲ ସେନା। ଆଉ କୋଶଲ ସେନା ସାଙ୍ଗେ ଥିଲେ ସମ୍ବଲପୁରୀ କମେଡ଼ିଆନ ଚାନ୍ଦ ଭାଇ ଆଉ ସମ୍ବଲପୁରର ଫେମସ୍ ଡ୍ୟାନ୍ସର ମନୋଜ ସିଂ।
ସେ ଉପରେ କାଣା କହିବେ?
ଯେନ୍ମାନେ ତାହାକେ ବାସନ୍ଦ କରିଛନ୍, ସେମାନଙ୍କର ହିଁ ଅଥରିଟି ନିନ। କୁନା ତ୍ରିପାଠୀ ଆଜ୍ଞା ଆସିକି ନିଜେ କହିଦେଲେନ ଯେ ତାଙ୍କର କିଛି ଅଥରିଟି ନିନ। ଯିଏ ବ୍ୟାନ୍ କରିଛେ ତାର ଅଥରିଟି ହିଁ ନିନ। ତ ସେ ବ୍ୟାନ୍ର ମତଲବ କାଣା? ସେ ବ୍ୟାନ୍ଟା କିଛି ମତଲବ ହିଁ ନିନ ସେ ବ୍ୟାନ୍ର। ମାନେ ସେମାନେ ନିଜେ ନିଜେ ଭାବୁଛନ୍ ଯେ ଆମେ ଗୋଟେ ମୁଣ୍ଡି ହଁ, ଆମେ ବ୍ୟାନ୍ କରିଦେମୁ। ତାଙ୍କର ଅଧିକାର ହିଁ ନିନ ବ୍ୟାନ୍ କରିବା। ତ ସେ ବ୍ୟାନ୍ର କିଛି ଭ୍ୟାଲୁ ନିନ, ଭ୍ୟାଲୁଲେସ୍ ବ୍ୟାନ୍ ସେଇଟା।
କାଣା ଭାବିକରି କହିଲେ ତ ମାଇଣ୍ଡ ଗେମ୍ ଫିଲ୍ମଟା ଏଇଟା ଆମର୍ ଘରର୍ ଫିଲ୍ମ ବାଗିରେ, ଯେହେତୁ ଆମର୍ ପଶ୍ଚିମ ଓଡ଼ିଶାର ମନୋଜ ମିଶ୍ରଙ୍କର ଇଏ ତ ଆଜ୍ ଏଇ ଫିଲ୍ମଟା ସଡନଲି ଲାଗିଛେ ଆଉ ଆମେ ଦେଖିକା ବି ଆସିଛୁଁ। ସେଥିଲାଗି କୋଶଲ ସେନାକେ ବହୁତ ବହୁତ ଧନ୍ୟବାଦ ଆଉ ଜୟ କୋଶଲ ମୋର୍ ଆଡ଼ୁ। ଆଉ ଏନ୍ତା ଲାଗିଥାଉ ଇ ଫିଲ୍ମଟା, ଆଉ ମାସ ମାସ ବି ଲାଗିଥାଉ ଏନ୍ତା।
ଆଉ ଯେନ୍ମାନେ
ପ୍ରଡ୍ୟୁସର ଇଏ ଆଉ ତାଙ୍କର ଇଚ୍ଛାର କଥା, ସେମାନେ ଆମର୍ ସମ୍ବଲପୁରୀ ଥି ବନଉତ କି ଯାହା ବି ବନଉତ, ଆମର୍ ଯେନ୍ତାକି ଆମର୍ ଜାତିର ଲାଙ୍ଗୁଏଜ୍ ଥି ବି ବନାଲେ ବି ଆମେ କହନା ବାଲା କିଅଁ, ଆମେ ଫିଲ୍ମକେ ସପୋର୍ଟ କରବାର୍ କଥା। ଆଉ ପଶ୍ଚିମ ଓଡ଼ିଶାର ସେ ଦାଦାକେ ଆମେ ସପୋର୍ଟ କର୍ମା।
ଆଉ ମନୋଜ ତାକୁ କାଣା କହିବେ, ଯେନ୍ ଫିଲ୍ମ ବନାଲେ ତାକୁ କାଣା କହିବେ?
ତ ତାକୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ପରିଶ୍ରମ କରିକିରି ଆମର୍ ଫିଲ୍ମଟା ବନେଇଛନ୍। ତ ସେ ଫିଲ୍ମକେ ଆମେ ମାନେ ସପୋର୍ଟ ନି କର୍ମା ଆଉ ଆମେ ଯଦି ଯେତେ ମାତ୍ରାରେ ଇଏ ଦେଖ୍ମା ତ ହେଟା ହିଁ ତାକର୍ ମାନେ ଗୋଟେ ମେହନତଟା ଭଲ୍ ଲାଗ୍ବା ତାହାକୁ ବି କି କିଛି ମେହନତ କଲି କହିକିରି।
କାଣା କହେମି, ବହୁତ ଦିନୁ ୱେଟ୍ କରିଥିଲୁ ଆଉ ଆଗରୁ ଆସିବାର ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଲେ ଲାଗିଥିଲା, ବଟ୍ ହେତ୍କି ବେଲେ ହଠାତ୍ ବନ୍ଦ ହେଇଗଲା ବେଲେ ହେତ୍କି ଦିନୁ ବହୁତ ମନ ଦୁଃଖ ଥିଲା। କିନ୍ତୁ ଏବେ ଫେର୍ ଲାଗଲା କି ହଠାତ୍ ଟିକେଟ୍ କଲୁ ଆଉ ଆସିଲୁ।
ପାଟନାଗଡ଼।
ଆମେ ସେ ଟାଇମ୍ରେ ତ ପୁରା ନ୍ୟୁଜ୍ରେ ସବୁଆଡ଼େ ତ ଆମେ ଜାଣି ହିଁ ଛୁଁ ଯେ ରିଏଲ୍ ଷ୍ଟୋରି ଏ ବୋଲି।
ବହୁତ ବିବାଦରେ ମାଇଣ୍ଡ ଗେମ୍ ଫିଲ୍ମ ଚାଲିଛି।
ବହୁତ ଡିଷ୍ଟର୍ବାନ୍ସରେ ଚାଲିଛି। ବାକି ଆମେ ତ ମାଇଣ୍ଡ ଗେମ୍ ଲାଗି ୱେଟ୍ କରିଥିଲୁ ଆଉ ବହୁତ ଦିନୁ ୱେଟ୍ କରିଥିଲୁ। ହଠାତ୍ ବନ୍ଦ ହେଇଗଲା ବେଲେ ମନଟା ବହୁତ ଦୁଃଖ ଥିଲା।
ଆଉ ସେମାନେ
ହେନ୍ତା କେନ୍ତା ହେବା, ନାଇଁ ଚଲି ଦଉଁ? ଆମର୍ ଲାଙ୍ଗୁଏଜ୍ରେ ଆମର୍ ମୁଭି ଏ, କେନ୍ତା ନାଇଁ ଚଲବା? ଚଲବା।
ଅଛନ୍ତି ତ ତାଙ୍କୁ ମାଇଣ୍ଡ ଗେମ୍, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମର ସଂସ୍କୃତି, ଆମର କଲଚର୍ ହେଉଛି ସମ୍ବଲପୁରୀ କଲଚର୍ ଏବଂ କୋଶଲାଞ୍ଚଳ କଲଚର୍ ହେଉଛି ସମ୍ବଲପୁରୀ। ଆଉ ପୂର୍ବାଞ୍ଚଳ ଏବଂ କୋଶଲାଞ୍ଚଳ ଯେଉଁ ଡିଫର ଦେଖୁଥିବେ ଏବଂ ପୂର୍ବାଞ୍ଚଳରେ ଆମକୁ ଭେଦଭାବ କରୁଛନ୍ତି। ଆଗରୁ ତ ଯେଉଁ ଭେଦଭାବ କରୁଥିଲେ ଜବ୍ ହଉ କିମ୍ବା ଏଜୁକେସନ୍ ହଉ, ସବୁ ମ୍ୟାଟର୍ରେ ସେମାନେ ଏ କଳାକୁ ନେଇକି ବି, ଆମର କଳାକାର ନେଇକରି ବି ସବୁ ଭେଦଭାବ ସୃଷ୍ଟି କଲେ। ତାଙ୍କୁ ଆମେ ବିରୋଧ କରୁଛୁ। ଏବଂ ଆମର ଯେମିତି ସମ୍ବଲପୁରୀ କଲଚର୍, କୋଶଲାଞ୍ଚଳ ଭାଷା ଏଟା ଡେଭଲପ୍ କରିହେବ, ସେଇଟା ଆମର ଇଚ୍ଛା। ଆଗକୁ ଆମର ସମ୍ବଲପୁରୀ କଲଚର୍ ନେଇକି ଷ୍ଟୁଡ଼ିଓ ତିଆରି ହେଉ ଏବଂ ସମ୍ବଲପୁର ମୁଭି, ସମ୍ବଲପୁର ଫିଲ୍ମ, ସମ୍ବଲପୁରୀ ଗୀତ ଏସବୁ ପ୍ରୋତ୍ସାହନ ଦିଆଯିବ। ଏଇଟା ଆମର।
ଏଇଟା ସମାଜ ଲାଗି ଗୋଟେ ବଡ଼ ଉଦାହରଣଟା ହେବା। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ହେ। ସେଟା ଏଇଟା ଷ୍ଟୋରି ଉପରେ କହିବାର ଆଗରୁ ମୁଇଁ ଗୋଟେ ଜିନିଷ କହିବି। ଆମକେ ଯେନ୍ ବିରୋଧ କଲେ ଉପକୂଳ ଅଞ୍ଚଳର ପ୍ରଡ୍ୟୁସର, ଡାଇରେକ୍ଟର ମାନେ, ସେଥିର୍ଲାଗି ଆମେ ବେଶୀ ବିରୋଧ କରୁଛୁ। ଆଉ ଦରକାର ପଡ଼ିଲେ ଆମକେ ଯଦି ଏନ୍ତା ବିରୋଧ କରୁଥିବେ, ଆମେ ଉପକୂଳ ଅଞ୍ଚଳର ବି ସେ ଓଡ଼ିଆ ଫିଲ୍ମ ଗୁଡ଼ାକ ବି ଆମର ଇଆଡ଼େ ଅଞ୍ଚଳରେ ଆଉ ନାଇଁ ଦେଖୁଁ। ଦରକାର ପଡ଼ିଲେ ଟିଭି ଚ୍ୟାନେଲ୍ ମାନଙ୍କର ଚ୍ୟାନେଲ୍ ମାନକେ ବି ଆମେ ବିରୋଧ କର୍ମୁ। ଆଉ ଏ ଗେମ୍ ଆମର ପଶ୍ଚିମ ଓଡ଼ିଶାର ସବୁ ଲୋକ ମାଇଣ୍ଡ ଗେମ୍ ଫିଲ୍ମକେ ଦେଖବାର ଜରୁରୀ ହେ। କିଛି ଶିକ୍ଷଣୀୟ ବିଷୟ ବି ଅଛେ। ଆଉ ବାକି
ମାଇଣ୍ଡ ଗେମ୍ ଦେଖୁନ୍, ଆମର୍ ଗୋଟେ ଉତ୍ତମ ପ୍ରୟାସ ଏଇଟା। ଆମର୍ ମନୋଜ ଭାଇକେ ଏବଂ ପ୍ରଡ୍ୟୁସର୍କେ ଆମେ କହିବାର୍ ଲାଗି ଚାହିଁମୁ, ଯେନ୍ଟାକି ଗୋଟେ ରିଏଲ୍ ଷ୍ଟୋରିକେ, ସତ୍ୟ ଘଟଣା ଉପରେ ଆଧାରିତ ନେଇକରି ଗୋଟେ କାହାଣୀକେ, ପାଟଣାଗଡ଼ ପାର୍ସଲ ବୋମା କାହାଣୀକେ ନେଇକରି ଏଇଟା ଗୋଟେ ଆଧାରିତ ହେଇଛେ ଫିଲ୍ମଟା। ଆଉ ଉଚ୍ଚ କୋଟିର ସିନେମା ହେଇଛେ।
ବହୁତ ମାନେ ଧନ୍ୟବାଦର ପାତ୍ର ପ୍ରଡ୍ୟୁସର ଆଉ ମନୋଜ ଭାଇକେ। ମୁଇଁ କହେମି, ସାରା ଓଡ଼ିଶାବାସୀକେ ମୁଇଁ ଏଇନେ ଆହ୍ୱାନ କରବାର୍ ଲାଗି ଚାହେମି, ସାରା ଆଜ ଏଇଟା ପଶ୍ଚିମ ଓଡ଼ିଶାରେ ବୋଲିକିରି ନାଇଁ, ଓଡ଼ିଶାରେ ବୋଲିକିରି ନାଇଁ, ସାରା ବିଶ୍ୱରେ ଏଇଟା ଗୋଟେ ଉଚ୍ଚ କୋଟିର ସିନେମା ହେବା ବୋଲିକିରି ଆମେ ଆଶା କରୁଛୁଁ। ଆଉ ସମସ୍ତଙ୍କୁ ଆମେ କହେମୁ, ଏ ଫିଲ୍ମକେ ଆସିକିରି ଦେଖୁନ୍, ଉପଭୋଗ କରୁନ୍। ଧନ୍ୟବାଦ। ଜୟ ମା ସମଲେଇ।
ବହୁତ ବିବାଦରେ ଫିଲ୍ମ ଲାଗିছে।
ହଁ, ବାଦ ବିବାଦ ତ ଚାଲିଛେ, ଗୋଟେ କଣ୍ଟ୍ରୋଭର୍ସି ଚାଲିଛେ, କିନ୍ତୁ ସେ କଣ୍ଟ୍ରୋଭର୍ସିଟା ନାଇଁ ହେବାର୍ କଥା। ଆଜି ଯେନ୍ କଣ୍ଟ୍ରୋଭର୍ସି ଯେନ୍ଥିର୍ ଲାଗି କି ଆଜକା ଓଡ଼ିଶା ଦୁଇ ଭାଗ ହେବାର୍ ଉପରେ ଯାଉଛେ, ଏଇଟା ମନୋଜ ମିଶ୍ର ବି ତାଙ୍କର ବକ୍ତବ୍ୟରୁ ଆପଣ ଶୁଣିଥିବେ, ସେ ବି ସେପାରେଟ୍ ଷ୍ଟେଟ୍ ଲାଗି ସେ କେବେ ନାଇଁ କହି କି ଆମର୍ ଫିଲ୍ମଟା, ମୋର୍ ଫିଲ୍ମଟା ଚାଲୁ ବୋଲିକିରି ସେ କେବେ ନାଇଁ କହି। ସେ କହୁଛନ୍ ଆମର୍ ଓଡ଼ିଶା କଲା ସଂସ୍କୃତିକେ, ଆମର୍ ଫିଲ୍ମକେ, ଆମର୍ ଓଡ଼ିଶାର ଫିଲ୍ମକେ ଆମର୍ ସାରା ବିଶ୍ୱରେ ପହଞ୍ଚାବାର ତାଙ୍କର ଗୋଟେ ପ୍ରୟାସ ଅଛି।
ବହୁତ ଖୁସ୍ ହେନୁ, ଆମର ଗୋଟେ ସମ୍ବଲପୁରୀ ଫିଲ୍ମଟା ଲାଗିଛେ। ଆର୍ ଆମେ ଖୁଦ୍ ଗୋଟେ ସମ୍ବଲପୁରୀ ଓଡ଼ିଶାରେ ଅଛୁ ତ ସମ୍ବଲପୁରୀ ଫିଲ୍ମ ପହଲି ବାର ଲାଗିଛେ, ତ ଆମେ ଦେଖି ଆସ୍ମୁ। ଆରୁ ଆମକୁ ଏତେ ଏକ୍ସାଇଟେଡ଼ ଲାଗୁଛେ ଯେ ମୁଇଁ ଏତେ ଛୋଟ ଛୁଆକେ ମୋର୍ ଧରିକରି ଆସିଛେ।
ନିହାତି ଭାବେ।
ଝଲକ ତ ଦେଖିଛୁ ଆମେ ମୋବାଇଲରେ, ଲେକିନ୍ ଏବେ ତ ଲାଗୁଛେ କି ଦେଖିଲେ ହିଁ ଜଣା ପଡ଼ବା।
ଆଚ୍ଛା, ଯେନ୍ ବନେଇଛନ୍ ମନୋଜ ମିଶ୍ର ଆଜ୍ଞାଙ୍କୁ, ତାକୁ କାଣା କହିବେ? ଫିଲ୍ମ ଯେନ୍ ବନେଇଛନ୍ ତାକୁ?
ମୁଇଁ ତା ବହୁତ ସାରା thank you କହିବାର ଚାହୁଁଛେ। ଆର୍ ପହଲି ବାର ଗୋଟେ ଗର୍ବ ହଉଛେ ଯେ ଆମର ସମ୍ବଲପୁରୀ ଭାଷାର ଗୋଟେ ଫିଲ୍ମ ବାହାରିଛେ।
ଆଉ ଯେନ୍ମାନେ ତାଙ୍କୁ ବିରୋଧ କରୁଛନ୍ ସିଆଡ଼ର ଲୋକ, ତାକୁ କାଣା କହିବେ?
ତାକୁ କାଣା କହେମୁ, ଆମେ କିଛି କହିବାର୍ ନାଇଁ ଚାହେଁସୁ। ଆମର ଗୋଟେ ସମ୍ବଲପୁରୀର ଗୋଟେ ହଁ ଗୋଟେ ବନିଛେ ଯେ ଆମକୁ ବହୁତ ଗର୍ବ ଲାଗୁଛେ। ଆରୁ ଯେ।
ସେମାନେ କାଣା କହିବେ? କାଣା ମାଇଣ୍ଡ ଗେମ୍ ଫିଲ୍ମ ପୁରା ପରିବାର ଆସିଛନ୍।
ଦେଖୁନ୍, ଇ ପିକ୍ଚର ପଶ୍ଚିମାଞ୍ଚଳ ଲାଗି ଏ, ପଶ୍ଚିମାଞ୍ଚଳର ଭାଷା, କଲା, ସଂସ୍କୃତିକେ ପ୍ରେଜେଣ୍ଟ କରିଛେ। ଆଉ ମନୋଜ ମିଶ୍ର ଆଜ୍ଞାଙ୍କର ପୁରା ମେହନତ ଅଛି ଏଥିରେ। ଆଉ ଆମେ ଏଇଟାକେ ଦେଖି ଆସିଛୁ, ବହୁତ ଖୁସି ସହକାରେ ଦେଖି ଆଇଛୁ।
ଆଜ୍ଞା, ଆଉ ଯେନ୍ମାନେ ମନୋଜ ଆଜ୍ଞାକୁ ବିରୋଧ କରୁଛନ୍ ତାକୁ କାଣା କହିବେ? ସମ୍ବଲପୁରୀ ଫିଲ୍ମ ହେଲା ବୋଲି ତାକୁ ବିରୋଧ କରୁଛନ୍, କାଣା କହିବେ?
ମୁଇଁ କହିମି ତ ଦ୍ୱିତୀୟ ବିବାଦନ ତୃତୀୟସ୍ୟ ଲାଭ। ଆମେ ଯଦି ଭାଇ ଭାଇ ଭିତରେ ଝଗଡ଼ା ଲାଗ୍ମା ବେଲେ ବାହାର ଲୋକ ତାର ଫାଇଦା ଉଠାବେ। ତ ମୁଇଁ କହିମି ଯେ ଆମେ ସମସ୍ତେ କେନ୍ତା ମିଶିଯିମା, କେନ୍ତା ଆମର ଓଡ଼ିଶା, ଆମେ ଗୋଟେ ମାର୍ ଛୁଆ, ତ ଆମେ ସମସ୍ତେ ମିଶିକିରି ପୁରା ଯେନ୍ ଭୁଲ ବୁଝାମଣା ଅଛେ, ତାକେ କେନ୍ ଜାଗାରେ ଭୁଲଟା ରହିଲା ତାକେ ସଂଶୋଧନ କରବାକେ ଚେଷ୍ଟା କର୍ମା। ମନୋଜ ମିଶ୍ର ବି ଆମର୍ ଲାଗି ବହୁତ ଭଲ୍। ଆଉ ବାହାରର ଯେନ୍ ଅଛନ୍, ଆମର ବାହାରର ତ ନୁହଁ, ଆମ ନିଜର କଳାକାର ମାନେ, ସେମାନେ ବି ଭଲ୍ ଆକ୍ଟର ଆନ୍। ତ ସମସ୍ତଙ୍କୁ ମେସେଜ ଦେମି ଯେ ଝଗଡ଼ା ଝାଟି ଅଶାନ୍ତି ଇଣ୍ଡଷ୍ଟ୍ରି କିଛି ନାଇଁ ମିଲେ। ସମସ୍ତେ ମିଳିମିଶି କେନ୍ତା ଆଗକେ ଇଣ୍ଡଷ୍ଟ୍ରି କେନ୍ତା ଆଗକେ ନେମା, ବିଶ୍ୱ ଦରବାରକେ କେନ୍ତା ପହଞ୍ଚାମା କେ, ସେଥିଲାଗି ସମସ୍ତେ ମିଳିମିଶିକି ଚେଷ୍ଟା କର୍ମା।
ଆଉ ଯେଉଁମାନେ କହୁଛନ୍ କି ସମ୍ବଲପୁରୀ ଫିଲ୍ମ କାଁ ହେଲେ ବନାଲେ, ଓଡ଼ିଆରେ କାଁ ନା ବନାଲେ, ତାକୁ କାଣା କହିବେ? ଓଡ଼ିଆ ହେଲା ଯେ ଅସୁବିଧା କାଣା? ସମ୍ବଲପୁରୀ ହେଲା ଯେ ଅସୁବିଧା କାଣା ଅଛି? ଓଡ଼ିଆ ଦେଇଥିଲେ ଅତକା କାଣା ଗୋଟେ ହେଇଥିଲା?
ହେଟା ତ ଭୁଲ ହେ, ଏକଦମ ଭୁଲ ହେ। ଓଡ଼ିଆ ସମ୍ବଲପୁରୀ ଅଲଗା ନୁହେଁ, ଗୁଟେ ହେ। ତ କେଭେ ବି ହେନ୍ତା ସେମାନେ ନାଇଁ କହେବା କଥା। ମୁଇଁ ସେମାନଙ୍କୁ ଏଇଟା ଭୁଲ ବୋଲି ପ୍ରମାଣିତ କଲି।